ମଙ୍ଗଳବାର ଦିନ ବାରିପଦାର ଏକ ହୋଟେଲର ସମ୍ମିଳନୀ କକ୍ଷରେ ମୁଣ୍ଡା ସମାଜ ପକ୍ଷରୁ ମୁଣ୍ଡାରୀ ଲେଖକ ସମ୍ମିଳନୀର ଉଦ୍ଘାଟନୀ ମହୋତ୍ସବ ଆୟୋଜିତ ହୋଇଥିଲା। ଏହି ଉଦ୍ଘାଟନୀ ମହୋତ୍ସବରେ ମୟୁରଭଞ୍ଜ ସାହିତ୍ୟ ସଂସଦ ପଦ୍ମନାଭ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାନ୍ତାଳୀ ଲେଖକ ଗଙ୍ଗାଧର ହାଁସଦା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଏବଂ ମୟୁରଭଞ୍ଜ ପ୍ରସିଦ୍ଧ ବଳାଙ୍ଗୀ ମହୋତ୍ସବର ମୁଖ୍ୟ ଶରତ ଚନ୍ଦ୍ର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୁଣ୍ଡାରୀ ଲେଖକ ସମ୍ମିଳନୀର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ତେବେ ଏହି ସାହିତ୍ୟ ସମ୍ମିଳନୀରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ 29 ଜଣ ସାହିତ୍ୟିକ ନିଜର ଲେଖାମାନ ପଠନ କରିବା ସହିତ ମୁଣ୍ଡାରୀ ପତ୍ରିକା ମୁଣ୍ଡାରୀ ଦର୍ପଣର ଲୋକାର୍ପଣ କରାଯାଇଥିଲା।
ଏଇ ପ୍ରୋଗ୍ରାମ 3 ବର୍ଷ ଧରି ଚାଲିଛି ଆମର ସାହିତ୍ୟର ପ୍ରଚାର ଓ ପ୍ରସାରଣ ପାଇଁ। ମୁଣ୍ଡା ଭାଷା ହେଉଛି ସବୁଠୁ ପୁରୁଣା ଭାଷା, ଯେଉଁଟାକି ମୁଣ୍ଡାରୀ କହୁଛୁ ଏବଂ ସବୁ ଜାଗାରେ ସ୍କୁଲ ମଧ୍ୟ ଚାଲିଛି, ଭାଷା ଆନ୍ଦୋଳନ ମଧ୍ୟ ଚାଲିଛି। ଅଷ୍ଟମ ଅନୁସୂଚୀ ପାଇଁ ଆମର ଯାଇପାରୁନାହିଁ, ତେଣୁକରି ଆମେ ଏସବୁ ଭାଷାର ପ୍ରଚାର ପ୍ରସାର ପାଇଁ ଆମେ ଲାଗିଛୁ ଏବଂ ସବୁ ଜାଗାରେ ବର୍ତ୍ତମାନ ମୁଣ୍ଡାରୀ ଡେରା ବା ମୁଣ୍ଡାରୀ ଭାଷା ପ୍ରଚାର ଚାଲିଛି।
ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।